ସହର ମୁହାଁ ହାତୀପଲ। କଟକ ଗଡ଼ଗଡ଼ିଆ ଘାଟରୁ ଅଳ୍ପ କିଛି ଦୂର ହରିଣ ପାର୍କ ସମ୍ମୁଖ ନଦୀ ପଠାରେ 14 ଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ହାତୀପଲ ସହର ଭିତରକୁ ପଶି ଆସିବା ଆଶଙ୍କାରେ ଭୟଭୀତ ଅଛନ୍ତି ସହରବାସୀ। ଅନ୍ୟପଟେ ସହର ଭିତରକୁ ହାତୀପଲ ଯେଭଳି ନ ପଶିବେ, ସେଥିପାଇଁ ତିନିଟି ରେଞ୍ଜର ବନ କର୍ମଚାରୀ ଚାରିଆଡୁ ଘେରି ରହିଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ପଳାଇ ଆସିଥିବା ସନ୍ଦେହ କରାଯାଉଛି। ହାତୀପଲରେ କିଛି ଛୁଆ ଏବଂ ବଡ଼ ହାତୀ ରହିଛନ୍ତି। ପୁଣି ସେମାନଙ୍କୁ ଚନ୍ଦକା ଫେରାଇ ନେବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ରାତି ତମାମ ନିଆଁ ଜାଳି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ହାତୀ ଟେନସନ ଗୋଟେ ପ୍ରକାରର ଯାଉନାହିଁ। 14 ଟିକିଆ ହାତୀପଲ ବର୍ତ୍ତମାନ କୋଉଠି?
ଦେଖନ୍ତୁ, ଏଇ ଗୋଟିଏ ମିନିଟ୍ ତଳେ, 2 ମିନିଟ୍ ତଳେ ଗୋଟେ ଭଲ ଖବର ହସ୍ତଗତ ହୋଇଛି ଆମର ବନ ବିଭାଗ ପକ୍ଷରୁ ଯେ ହାତୀ ପଲ ଆଉ ସହର ମୁହାଁ ନାହାନ୍ତି, ଆଉ ଭୟର କୌଣସି କାରଣ ନାହିଁ। ଯେମିତିକି ଆପଣ କହୁଥିଲେ, ଗତକାଲି ରାତିରେ ଗୋଟେ ସେ ପ୍ରକାରର ଗୋଟେ ସମ୍ଭାବନା ସୃଷ୍ଟି ହେଇଥିଲା। ଟିକେ ମୁଁ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ରାଜକୁମାର ସାମଲ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀର ଦୃଶ୍ୟ। ଏଇ ଯେଉଁ ପଠାଟି ଆପଣଙ୍କର ସାମ୍ନାରେ ଅଛି, ଟିକେ ଜୁମ୍ ଇନ୍ କରିକି ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଯଦିଓ କୁହୁଡ଼ି ଅଛି, ଟିକେ ସକାଳୁ ସକାଳୁ ସ୍ପଷ୍ଟ ଭାବରେ ଚିତ୍ର ନ ଆସିପାରେ। ଏଇ ଯେଉଁ ପଠା ଆପଣ ଦେଖୁଛନ୍ତି, ଏଇ ପଠାର ଅପର ପାର୍ଶ୍ୱରେ, ଠିକ୍ ତାର ଆର ପଟକୁ, ତାର ଡାହାଣ ପାଟକୁ, ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟେ ପଠା ଅଛି, ନନ୍ଦକିଶୋର ପଠା। ସେଇ ନନ୍ଦକିଶୋର ପଠା ପାଖରେ ଗତକାଲି 14ରୁ 16ଟି ହାତୀ ଥିବା ଯାହା ବନ ବିଭାଗ ସୂଚନା ଦେଇଥିଲା ଏବଂ ସେମାନେ ଗତକାଲି ରାତି 3ଟା ପାଖାପାଖି ମହାନଦୀ ଛାଡ଼ିଛନ୍ତି ଏବଂ ସେମାନେ ଯେଉଁ ନୂଆପାଟଣା ମଧୁସୂଦନ ବ୍ରିଜ ଅଛି, ସେଇ ମଧୁସୂଦନ ବ୍ରିଜକୁ କ୍ରସ୍ କରିକି ସେମାନେ ଆଠଗଡ଼ ବନଖଣ୍ଡ ମୁହାଁ ହେଇଛନ୍ତି ସେ ହାତୀ ଗୁଡ଼ିକ। ଏବଂ ସେମାନେ ବର୍ତ୍ତମାନ ଯାହା ଆମେ କଥା ହେଉଥିଲୁ ଅଧିକାରୀମାନଙ୍କ ସହିତ, ଆଠଗଡ଼ ଯେଉଁ ଫରେଷ୍ଟ ରେଞ୍ଜ ଅଛି ତା ଭିତରକୁ ସେମାନେ ଯିବା ପାଇଁ ପ୍ରବେଶ କରୁଛନ୍ତି, ପାଖାପାଖି ହେଇଗଲେଣି। ହୁଏତ ସେମାନେ ଖୁଣ୍ଟୁଣି ଆଡ଼କୁ ମଧ୍ୟ ଯାଇପାରନ୍ତି, ଯେଉଁ ଖୁଣ୍ଟୁଣି ରେଞ୍ଜ ରହିଛି। ତ ଗତକାଲି ପୁରା ଆଲର୍ଟ ଥିଲା କଟକ ସିଟି ଫରେଷ୍ଟ ଡିଭିଜନ କଥା କୁହନ୍ତୁ, ଆଠଗଡ଼ ଫରେଷ୍ଟ ଡିଭିଜନ କଥା କୁହନ୍ତୁ, ଏଇ ପଠାର ଦୁଇ ପଟୁ ସେମାନେ ପୁରା ନଜର ରଖିଥିଲେ, ଆଲର୍ଟ ମୋଡରେ ଥିଲେ। କାହିଁକି ନା ଏଇଠୁ ମାତ୍ର ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଠୁ ମାତ୍ର 2.5 କିଲୋମିଟର ଦୂରରେ ହାତୀ ପଲ ଥିଲେ ଏବଂ ସେ ହାତୀ ପଲ ଭିତରେ କିଛି ଛୁଆ ହାତୀ ମଧ୍ୟ ଥିଲେ। ସେମାନେ ଯାହା ଅଧିକାରୀମାନେ ଗତକାଲି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ଛୁଆ ହାତୀ, ଛୋଟ ହାତୀ ଅଛନ୍ତି, ସେମାନେ ଜନବସତି ଆଡ଼କୁ, ସହର ଆଡ଼କୁ ନ ଆସିପାରନ୍ତି ଏବଂ ସେମାନଙ୍କର ଆକଳନ ସତ ମଧ୍ୟ ହେଲା। ହାତୀମାନେ ପୁଣି ଜଙ୍ଗଲ ମୁହାଁ ହେଇଛନ୍ତି। ଗୋଟେ ଭଲ ଖବର, ବଡ଼ ଖବର ବର୍ତ୍ତମାନ ପାଇଁ ଯାହା ଆମ ପାଖରେ ରହିଛି। କଟକ ସହର ଭିତରକୁ କେମିତି ସେମାନେ ନ ପଶିବେ, ସେଥିପାଇଁ ବନ ବିଭାଗ ପୁରା ଆଲର୍ଟ ଥିଲା। ପ୍ରତି 200-300 ମିଟରରେ ବନ କର୍ମଚାରୀମାନେ, ଫରେଷ୍ଟ ଗାର୍ଡ ମାନେ ହାତରେ ବଡ଼ ବଡ଼ ଟର୍ଚ୍ଚ ଧରିକି ସେମାନେ ରାତି ଯାକ କାଲି ଏଠି ଡ୍ୟୁଟି କରିଛନ୍ତି, ଆଲର୍ଟ ମୋଡରେ ରହିଛନ୍ତି। ହାତୀ ପଲ ଗଲା ପରେ ହିଁ ସେମାନେ ଏ ଜାଗା ଛାଡ଼ିଛନ୍ତି ଏବଂ ପୁରା ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନା କୁହନ୍ତୁ, ବିଡ଼ାନାସୀ ଥାନା କୁହନ୍ତୁ, ଦୁଇଟାକ ଥାନାକୁ ଆଲର୍ଟ କରାହେଇଥିଲା। ଗୋଟେ ବୋଟ୍ ଡେପ୍ଲୟ କରାହେଇଥିଲା ନଦୀ ଭିତରେ ପଠା ପାଖରେ, ପୁରା ହାତୀମାନଙ୍କ ପାଖକୁ ସେ ବୋଟ୍ ଯାଇକି ସେ ନଜର ରଖୁଥିଲା, ସେମାନଙ୍କର ମୁଭମେଣ୍ଟ, ଗତିବିଧି, ବଡି ଲାଙ୍ଗୁଏଜ କେମିତି ରହୁଛି ତାକୁ ସେମାନେ ନଜର ରଖୁଥିଲେ। ଏବଂ ପଠା ଭିତରେ କିଛି ଲୋକ ଥିଲେ, ସେମାନଙ୍କୁ ମଧ୍ୟ ସେଠୁ ବାହାର କରାହେଇଥିଲା। କିଛି ଫ୍ୟାମିଲି ସେ ପଠାରେ ରୁହନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାହେଇଥିଲା। ଯାହା ହଉ, ଏଇ ହାତୀମାନଙ୍କ ଗତିବିଧି କଥା ଯଦି ଆପଣ ଦେଖିବେ, ଏମାନେ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼, ଖୁଣ୍ଟୁଣି, ୟା ଭିତରେ ଯେଉଁ ଛୋଟ ଛୋଟ ଜଙ୍ଗଲ ସବୁ ରହିଛି, ମେଘା ପରି ଛୋଟ ଛୋଟ ଜଙ୍ଗଲ, ଏମାନେ ତାରି ଭିତରେ ଚଳପ୍ରଚଳ ହୁଅନ୍ତି ଏଇ 50-60 କିଲୋମିଟର ଭିତରେ। ତ ଏମାନେ କେତେବେଳେ ବେଳେବେଳେ ଏମିତି ପରିସ୍ଥିତି ହୁଏ, ଏମାନେ ତାଙ୍କର ମୁଖ୍ୟ ରାସ୍ତା ଯେଉଁ ଚଲାପଥ ରହିଛି ସେଠୁ ଟିକେ ସେମାନେ ବାଟ ହୁଡ଼ିକିରି ଅନ୍ୟ ଜାଗାକୁ ପଳେଇ ଆସନ୍ତି। ଯେମିତି ଜଗତପୁର ଶିଳ୍ପାଞ୍ଚଳ ଭିତରୁ ଗୋଟେ ହାତୀ ପଶି ଆସିଥିଲା, ତା ପୂର୍ବରୁ ସିଡିଏ ଭିତରେ ଆମେ ହାତୀ ଦେଖିବାକୁ
ପାଇଥିଲେ। ଟେନସନ ଲଗାତାର ଭାବରେ ଦେଖିବାକୁ ମିଳୁଛି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏଥର ବନ ବିଭାଗ କୋଉଠି ନା କୋଉଠି ସଫଳ ହୋଇଛି ହାତୀଙ୍କୁ ଘଉଡ଼େଇବାରେ ଏବଂ ଜଙ୍ଗଲ ମୁହାଁ କରିବାରେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।